କରି ଆସିଛି। ଆଉ ଆଜି ବି ଗୋଟେ ସମସ୍ୟା, ଆପଣ ଜାଣିଥିବେ, ବିଏମ୍ସିରେ ଯେଉଁ ବନ୍ଧ୍ୟାକରଣ ହେଉଛନ୍ତି, ସମସ୍ତେ କହୁଥିଲେ ବନ୍ଧ୍ୟାକରଣ ହେଉନି, ହେଉନି, ହେଉନି। କିନ୍ତୁ ଆପଣ ଜାଣିଥିବେ, ଯେଉଁ ବନ୍ଧ୍ୟାକରଣ ଏବେ ହେଉଛି ବିଏମ୍ସିରେ, ଯେଉଁ ବନ୍ଧ୍ୟାକରଣରେ ଯେଉଁ ଡଗ୍ସ ଗୁଡ଼ା ଆସିକି 15 ଦିନ ଭିତରେ ମରୁଛନ୍ତି, ତାଙ୍କୁ ଠିକ୍ରେ ଖାଇବାକୁ ଦିଆହେଉନି, ଟ୍ରିଟମେଣ୍ଟ ଦିଆହେଉନି, ତା ଭିତରେ ବନ୍ଧ୍ୟାକରଣ ଠିକ୍ରେ ହେଉନି। ଆଉ ଆମେମାନେ ଯେତେବେଳେ ଏଣ୍ଟର କରିବାକୁ ଚାହୁଁଛୁ, ସେତେବେଳେ ଏଣ୍ଟର ବି କରାଯାଉନି। ସେଠି କ'ଣ ମିସାଇଲ୍ ତିଆରି ହେଉଛି ଯେ ଆମେ ଦେଖିପାରିବୁନି? କ'ଣ ପାଇଁ ଆମକୁ ଆଲାଉ କରାହେବ? ତାପରେ ଆମ ଭିତରେ ଯିଏ ଆନିମଲ୍ ଲଭର୍ସ ଅଛନ୍ତି, ଆପଣ ଜାଣିଥିବେ ମନିଟରିଂ କମିଟି ଗୋଟେ ଅଛି ତାର, ଯେଉଁଟାକି ସବୁ କମିଟି କି କମିଟି ଭିତରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ରହିବେ, ପ୍ଲସ୍ ଲୋକାଲ୍ ଯେଉଁ ଲୋକାଲ୍ ଲୋକ ଅଛନ୍ତି, ତା ଭିତରୁ ଗୋଟେ ଜଣେ ରହିବା କଥା। ସେ ଲୋକାଲ୍ ଲୋକକୁ ରଖୁନାହାନ୍ତି, ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ତ ଆପଣମାନେ ତ, ସେମାନେ ତ ନିଜେ ନିଜ ଭିତରେ କମିଟି କରିଦେଉଛନ୍ତି, ନିଜେ ନିଜ ଭିତରେ ଖାଇ ଦେଉଛନ୍ତି, କ'ଣ ହେଉଛି କିଛି ଜଣାପଡ଼ୁନି। ଆମ ଲୋକାଲ୍ ଭିତରେ କି ଗୋଟେ ଲୋକାଲ୍ ଏନଜିଓ ଯିଏ କାମ କରୁଛନ୍ତି, ତାଙ୍କୁ ଇନଭଲ୍ଭ କରନ୍ତୁ, ନହେଲେ ଯେଉଁ ଆନିମଲ୍ ଲଭର ଅଛନ୍ତି ତାଙ୍କୁ ଇନଭଲ୍ଭ କରନ୍ତୁ। ହଜାର ଥର ଆମେ ଚଞ୍ଚଳ ରାଣାଙ୍କୁ ବି କହିଛୁ, ଯେଉଁ କମିଶନର ଅଛନ୍ତି ଆପଣଙ୍କ ଚଞ୍ଚଳ ରାଣା, ଆପଣ ଜାଣିଥିବେ, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଆପଣ ଯଦି ବନ୍ଧ୍ୟାକରଣ କରୁଛନ୍ତି, ଆମେ ବି ଚାହୁଁଛୁ ବନ୍ଧ୍ୟାକରଣ ହଉ, କିନ୍ତୁ କ୍ରୁଏଲ୍ଟି ନ ମରନ୍ତୁନି ତା ଭିତରେ। ଆପଣ ଗୋଆରେ ହେଉଛି, ତାଙ୍କ ଭିତରେ ଗୋଟେ ବି କୁକୁର ମରୁନାହାନ୍ତି। ତ ଆମର ଏଠି ହଜାର ହଜାର କୁକୁର କାହିଁକି ମରୁଛନ୍ତି? ତ ଆପଣମାନେ ଆମକୁ ଇନକ୍ଲୁଡ଼ କରନ୍ତୁ, ଆମର ସଜେସନ୍ ନିଅନ୍ତୁ କି ଆମେ ଯାହା କହୁଛୁ ତାକୁ ମାନେ ଆମକୁ ହଁ ହଁ କରିଦେଉଛନ୍ତି, ଯାହା କରିବା କଥା ଖାଇଦେଇକି ବସି ଯାଉଛନ୍ତି। ଯେତେ କୁକୁର ଛଡ଼ା ହେଉଛି, ଆପଣ ଦେଖିଥିବେ ତାଙ୍କର ପୁରା କଙ୍କାଳ ଦେଖାଯାଉଛି, ମାନେ ତାକୁ ଖାଇବାକୁ ଦିଆହେଉନି, ନହେଲେ କାହିଁକି କୁକୁର? ଆପଣ ଜାଣିଛନ୍ତି ତାଙ୍କର ଯେଉଁ ସେଲ୍ ଅଛି, ଗୋଟେ କୁକୁର ଆପଣ ଅପରେସନ୍ ହେଲା ପରେ ଗୋଟେ ସେଲ୍ରେ ରଖିବା କଥା, ସିଏ ଗୋଟେ ସେଲ୍ରେ 20ଟା କୁକୁର ରଖୁଛନ୍ତି। ଆପଣ ଭାବୁଛନ୍ତି ଗୋଟେ କଲୋନୀରେ ଗୋଟେ ଲାଇନ୍ରେ ଯଦି ଗୋଟେ କୁକୁର ରହୁଛି, ଅଲଗା ଲାଇନ୍ରେ ଗୋଟେ କୁକୁର ଯଦି ପଳେଇ ଆସୁଛନ୍ତି, ସେମାନେ କାମୁଡ଼ା କାମୁଡ଼ି ହେଉଛନ୍ତି। ତ ସେ ସେଲ୍ ଭିତରେ ଆପଣ ଭାବନ୍ତୁ କିଏ ଖାଉଥିବ, କିଏ ଖାଉନଥିବ, ଏମାନେ ମନିଟର କରିପାରିବେ? କରିପାରିବେ ନାହିଁ। ଇଣ୍ଡିଭିଜୁଆଲ ସେଲ୍ କରନ୍ତୁ, ବହୁତ କିଛି ଲେଖନା ରହିଛି। ତାପରେ ଆପଣଙ୍କୁ ଯେଉଁଠି ଯେତେବେଳେ ଲୋକାଲ୍ ଡଗ୍ସ ଉଠାଉଛନ୍ତି, ସେଟା ଆନାଉନ୍ସମେଣ୍ଟ କରିବା କଥା। ତା ଭିତରୁ ଯେଉଁ ଆନିମଲ୍ ଲଭର୍ସ ଅଛନ୍ତି, ତାଙ୍କୁ ଆପଣ ଏଣ୍ଟର କରିବେ, ସେମାନେ ରୁହନ୍ତୁ। ଯେଉଁଠି ଆପଣ ଉଠାଉଛନ୍ତି, ତାଙ୍କଠୁ ସାଇନ୍ ନେବେ, ଲୋକାଲ୍ ଲୋକଠୁ ସାଇନ୍ ନେବା କଥା କି କେତେଟା କୁକୁର ଗଲେ, ଯେତେବେଳେ ଛାଡ଼ିବେ, ରିଲିଜ୍ କରିବେ, ସେଟା ସାଇନ୍ କରିବା କଥା। ସେଟା କିଛି କରନ୍ତୁ। ଆପଣଙ୍କ ଯେଉଁ ଏସ୍ଓପି ଅଛି, କିଛି ସେଠି ଇଏ କରାହେଉନି।
ଫଲୋ କରୁନାହାନ୍ତି।
ଫଲୋ କରୁନାହାନ୍ତି, ମନ ଇଚ୍ଛା ଚଲେଇଛନ୍ତି, ମନ ଇଚ୍ଛା କରୁଛନ୍ତି। ଆଚ୍ଛା, ଲୋକ କମ୍ପ୍ଲେନ୍ କରୁଛନ୍ତି କରିକି କିଛି ଆନିମଲ୍ ହେଟର୍ସ ଅଛନ୍ତି, ମୋତେ ବି 100ଟା କମ୍ପ୍ଲେନ୍ ଅଛି, କୁକୁର ନେଇଯାଆନ୍ତୁ। ଆରେ ଭାଇ, କୁକୁରକୁ ନେବେ କ'ଣ? ଆପଣଙ୍କ ସେଲ୍ଟର ଅଛି କି? ଆପଣ ଫରେନ୍ କଣ୍ଟ୍ରିକୁ ଫଲୋ କରୁଛନ୍ତି। ଫରେନ୍ କଣ୍ଟ୍ରିରେ ଦେଖନ୍ତୁ, ତାଙ୍କର ଯେଉଁ ଆନିମଲ୍ସଙ୍କ ଯେଉଁ ସେଲ୍ଟର ଅଛି, ସେ ମଣିଷ ଆମର ଏଠିକାର ଯେଉଁ ମଣିଷ ରହୁଛନ୍ତି ତାଠୁ ବି ଭଲ ଅଛି। ତ ଆପଣ ସେଟା ଆଗ କରନ୍ତୁ, ତାପରେ ମାନେ ଏଠି କରପ୍ସନ୍ ରୋକନ୍ତୁ, ତାପରେ ଯାହା କରିବେ। ଆଉ ଯିଏ ଯାହା କହିଲେ ତାକୁ ଉଠେଇକି ନେଇଯାଉଛନ୍ତି। ଏ କୁକୁର ନେଇକି ସିଆଡ଼େ ଛାଡ଼ୁଛନ୍ତି, ସେଇ କୁକୁର ନେଇକି ସିଆଡ଼େ ଛାଡ଼ୁଛନ୍ତି, ସେ ଖଣ୍ଡିଆ ଖାବଡ଼ା ହେଇକି ମରୁଛନ୍ତି। ସେକେଣ୍ଡ ଥର ଆମର ମାନନୀୟ ମେୟର କହିଥିଲେ, ଆମେ ବର୍ଷେ ଭିତରେ ସବୁ ବୁଲା କୁକୁରଙ୍କୁ ଖାଇବାକୁ ଦେବୁ। ଆଚ୍ଛା, ଆପଣଙ୍କ ଡଗ୍ ବାଇଟ୍ ହେଉଛି, ସବୁ ଲୋକଙ୍କ ନାଁରେ କମ୍ପ୍ଲେନ୍ ନେଉଛନ୍ତି, କିନ୍ତୁ ସେମାନେ ଖାଇବାକୁ ପାଉନାହାନ୍ତି, ଡଗ୍ ବାଇଟ୍ ସେଇଥିପାଇଁ ହେଉଛି, ସେଇଟା କରୁନାହାନ୍ତି। ଡଗ୍ ବାଇଟ୍ କେମିତି କମିବ, କୁକୁରଙ୍କୁ ଖାଇବାକୁ ଦିଆହେବ। ବିଏମ୍ସି ଆପଣଙ୍କ କଚରା ସବୁ ଉଠେଇକି ନେଇଯିବେ। ଯିଏ ଫିଡର୍ସ ମାନେ ଖାଇବାକୁ ଦେଉଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ନାହିଁ। ଆଜି ଗୋଟେ ଲୋକ ଏଇଠି ଖାଇବାକୁ ଦେଉଥିବ, ତାକୁ ଆସିକି 10 ଲୋକ ଶୋଧିବେ, ତ ସେମାନେ 10 ଦିନ ଭୋକରେ ରହିବେ। ଆପଣ ବି ଭାବନ୍ତୁ, ଆପଣ 10 ଦିନ ଭୋକରେ ରହିଲେ ଆପଣ କ'ଣ କରିବେ? ତ ତାଙ୍କ କଥା ବୁଝନ୍ତୁ, ଇଏ ନୁହଁ କି।